କୁହନ୍ତି ମାଷ୍ଟର ଚାକିରି ବହୁତ ଭଲ। ଭଲ ନା ଛେନା ଗୁଡ଼। ପିଲାଙ୍କ ସହିତ ବକର ବକର ହେଇ ମୁଣ୍ଡଟା ପୁରା ବିନ୍ଧି ଗଲାଣି ମୋର। ଲିପଷ୍ଟିକଟା ପୋଛି ହେଇଯାଇଛି ନା କଣ, ଟିକେ ଲଗେଇଦବା। ସ୍କୁଲ ଡ୍ୟୁଟି ଆଉ ଘର କାମ କରି କରି ମୋ ପୁନେଇ ଚାନ୍ଦ ଭଳି ମୁହଁଟା ଅମାବାସ୍ୟା ରାତି ଭଳି କଳା ପଡ଼ିଗଲାଣି। ବହୁତ ଦିନ ହେଲାଣି ବ୍ୟୁଟି ପାର୍ଲର ବି ଯାଇନି। ନାଇଁ ନାଇଁ, ଆସନ୍ତା କାଲି ଯେତେ କାମ ଥାଉ ନା କାହିଁକି, ପାର୍ଲର ମୁଁ ନିହାତି ଯିବି। ଓ ମାଇ ଗଡ୍, 50 ଲକ୍ଷ ଟଙ୍କା! ମୁଁ ତ ବିଶ୍ୱାସ କରିପାରୁନି।
ମିଲି ମ୍ୟାଡାମ, କଣ ହେଲା? କଣ ବିଶ୍ୱାସ କରିପାରୁନାହାନ୍ତି? ଓହୋ ହୋ, ମୁଁ ଏତେ ଯୋଉ ହ୍ୟାଣ୍ଡସମ୍ ହେଇଛି, ସେଇ କଥାଟା ଆପଣ ବୋଧେ ବିଶ୍ୱାସ କରିପାରୁନଥିବେ ଆଉ କି ହାତୀ ସାର୍ ଏତେ ହ୍ୟାଣ୍ଡସମ୍ ଆଖିରି ହେଲେ କେମିତି?
ଆରେ ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ କଥା କହୁନି। ମୋ ପାଖକୁ ଗୋଟେ ମେସେଜ ଆସିଛି ଯେ ମୁଁ ବିଶ୍ୱାସ କରିପାରୁନି।
କାଇଁ, କି ମେସେଜ ଆସିଛି କି ମିଲି ମ୍ୟାଡାମ?
ମେସେଜ ଆସିଛି, ମୋର 50 ଲକ୍ଷ ଟଙ୍କାର ଲଟେରୀ ଲାଗିଛି।
ଓହୋ ମିଲି ମ୍ୟାଡାମ, ଏଗୁଡ଼ା ସବୁ ବେକାରିଆ ଫେକ୍ ମେସେଜ ଗୁଡ଼ା। ମୋ ପାଖକୁ ବା ଦିନକୁ 10ଟା ଏଇଭଳିଆ ଫେକ୍ ମେସେଜ ଆସୁଛି ଖାଲି।
ଫେକ୍ କାହିଁକି ହବ? ସେ ପରା ଲେଖିଛି, ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ ଟଙ୍କା ପଠେଇଦବ।
ମିଲି ମ୍ୟାଡାମ, କହିଦଉଛି, ଜମା ବି ସେମିତି ଭୁଲ କରିବେନି। ସେମାନେ ଟଙ୍କା ତ ମୂଳରୁ ଦେବେନି, ବରଂ ଯେତିକି ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିବ ସେତିକି ବି ପୁରା ପୋଛିକି ନେଇଯିବେ। ଆଉ ମିଲି ମ୍ୟାଡାମ, ଏସବୁ ମେସେଜ ଯଦି ସତ ହେଇଥାନ୍ତା ନା, ତାହେଲେ ମୋ ପାଖକୁ ଏମିତିଆ ମେସେଜ ଯେତିକି ଆସୁଛି ଦିନ ଭରି, ବିଶ୍ୱାସ କରନ୍ତୁ, ଓଡ଼ିଶାର ଏକ ନମ୍ବର ଧନୀ ଆଜି ମୁଁ ହେଇଥାନ୍ତି।
ଓହୋ, ଯା ହଉ କହିଦେଲେ, ନହେଲେ ମୁଁ ତ ପୁରା ଫସି ଯାଇଥାନ୍ତି।
ମିଲି ମ୍ୟାଡାମ, କଣ କହୁଛନ୍ତି ଆପଣ? ଇଏ ହାତୀ ସାର୍ ଥାଉ ଥାଉ ପୁଣି ଆପଣ ଫସିଯିବେ? ଅସମ୍ଭବ।
Thank you ହାତୀ sir, you are really great.
Thank you, thank you. ଆଉ ଇଏ ମିଲି ମ୍ୟାଡାମ, ଆପଣଙ୍କର ଏବେ କ୍ଲାସ ଫ୍ଲାସ ଆଉ ନାହିଁ କି?
ନାଇଁ ନାଇଁ, ମୁଁ ଏବେ ପରା କ୍ଲାସ ନେଇ ଆସିଲି।
ହଉ ହଉ, ଆପଣ ଏବେ ଟିକେ ରେଷ୍ଟ କରନ୍ତୁ। ହେଲେ ମୋର ଏବେ କ୍ଲାସ ଟାଇମ୍ ହେଇଗଲାଣି ତ, ମୁଁ ଆସୁଛି।
ହାତୀ ସାର୍ କଣ ସତ କହିଲେ? ଏଇଟା ସତରେ କଣ ଫେକ୍ ମେସେଜ? ଯଦି ସତ ହେଇଥିବ? ନାଇଁ ନାଇଁ ନାଇଁ, ନିଜେ ନ ମଲେ ସ୍ୱର୍ଗ ଦେଖି ହବନି। ସେ ହାତୀ ସାର୍ କିଛି ଜାଣନ୍ତିନି ମ। ମୁଁ ମୋ ଆକାଉଣ୍ଟ ଡିଟେଲ୍ସ ଦେଇ ଦଉଛି।
ଏ ଗୌରା, ଆରେ ଆମେ ଏବେ କମନ ରୁମରୁ ଦିଟା ଚକ୍ ଆଣିବା। ଗୋଟେ ସାର୍କୁ ଦେବା, ଆଉ ଗୋଟେ ମୁଁ ରଖିବି, ହେଲା?
ସୁକୁଟା, ତୁ ଗୋଟେ ଚକ୍ ରଖିବୁ, ସାର୍କୁ ଗୋଟେ ଚକ୍ ଦେବୁ, ଆଉ ମୁଁ କଣ ଗାଧେଇ ଯିବି? ଶୁଣେ, ଆମେ ତିନିଟା ଚକ୍ ଆଣିବା, ଗୋଟେ ସାର୍କୁ ଦେବା, ଆଉ ଗୋଟେ ତୋର, ଆଉ ଗୋଟେ ମୋର, ବୁଝିଲୁ?
ଏ ହଁ ହଁ, ଠିକ ଠିକ।
ଆସିଗଲା, ସତରେ ଆସିଗଲା।
ମିଲି ମ୍ୟାଡାମ, କଣ ଆସିଗଲା? କିଏ ଆସିଗଲା?
ମୋ ଆକାଉଣ୍ଟକୁ 50 ଲକ୍ଷ ଟଙ୍କା ଆସିଗଲା। ମୁଁ 50 ଲକ୍ଷ ଟଙ୍କାର ଲଟେରୀ ଜିତିଗଲି।
ଏ ଆରେ ବା, ବଢିଆ କଥା। ତାଳି ତାଳି। କଂଗ୍ରାଚୁଲେସନ୍ସ ମିଲି ମ୍ୟାଡାମ।
ମିଲି ମ୍ୟାଡାମ, ମୋ ତରଫରୁ ବି ଆପଣଙ୍କୁ ଢେର ସାରା, ଅନେକ ସାରା, ବହୁତ ସାରା କଂଗ୍ରାଚୁଲେସନ୍ସ ଆଉ ବଧେଇ ମିଲି ମ୍ୟାଡାମ। ହେଲେ ଆମ ମିଠା, ମାନେ ଆମ ଚକୋଲେଟ? ଏତେ ବଡ ଖୁସି ଖବରଟେ ଆପଣ ପାଇଲେ, ଯାହାହେଲେ ଆମେ ଟିକେ ମୁହଁ ମିଠା କରିବା ନା ଆଉ, ନା କଣ କହୁଛୁ ସୁକୁଟା?
ଏ ହଁ ଗୌରା।
ହଁ ହଁ, ନିଶ୍ଚିତ, କାହିଁକି ନୁହେଁ? ଗୋଟେ ମିନିଟ। ଏଇ ନିଅ 100 ଟଙ୍କା, ତୁମେ ଦୁଇ ଜଣ ଚକୋଲେଟ ଖାଇଦବ।
ଏ ଗୌରା, ଆରେ ଆଜି କି ଭାଗ୍ୟରେ ଆମର ଚକ୍ ନେବାକୁ ଆସିଥିଲେ, ହେଲେ ଏଠି ଚକୋଲେଟ ମିଳିଗଲା।
ହଁ ରେ ସୁକୁଟା, ପୁରା ଠିକ କହିଛୁ ରେ। କି ଭାଗ୍ୟ ବେ ଆଜି ଆମର! ମୁଁ ଆଜି ସକାଳୁ କାହା ମୁହଁ ଦେଖି ଉଠିଥିଲି କେଜାଣି? ହଁ ଭାଇ, ମୋ ବୋଉ ମୁହଁ ତ ଆଉ ମୋ ବାପା ମୁହଁ ଯୋଉଦିନ ଦେଖି ଉଠେ, ସେଇଦିନ ମତେ କିଛି ବି ମିଳେନି। ନାରେ ଗୌରା, ସୁକୁଟା, ତମକୁ ମୁଁ କମନ ରୁମରୁ ଚକ୍ ଆଣିବା ପାଇଁ କହିଥିଲି ନା ଚକ୍ ଯାଇକି ତିଆରି କରିବା ପାଇଁ ପଠେଇଥିଲି? ଏତେ ସମୟ କଣ ଲାଗୁଛେ ଏଁ?
ଏ ସାର୍, ଏଇ ଜଷ୍ଟ ନେଇକି ଯାଉଥିଲୁ ସାର୍।
କହିଲା କଣ ନା ଜଷ୍ଟ। ଆରେ ଆରେ, ଆଉ ଇଏ ମିଲି ମ୍ୟାଡାମ ଏଇଠି ବସିଥିଲେ, କୁଆଡେ ହେଲେ କି? ସାର୍, ସିଏ ତାଙ୍କ ଘରକୁ ପଳେଇଲେ। ନା, ଏତେ ଜଲ୍ଦି ଘରକୁ ପଳେଇଲେ କାହିଁକି?
ପଳେଇବେନି କାହିଁକି ଯେ, ତାଙ୍କର ବା ଆଜି ଲଟେରୀ ଲାଗିଛି।
ଲଟେରୀ? ଆବା କି ଲଟେରୀ? ସାର୍, ମିଲି ମ୍ୟାଡାମ ଆଜି 50 ଲକ୍ଷ ଟଙ୍କାର ଲଟେରୀ ଜିତିଛନ୍ତି, ଆଉ ସେଇ ଖୁସିରେ ସୁକୁଟାକୁ ଆଉ ମତେ 100 ଟଙ୍କା ବି ଚକୋଲେଟ ଖାଇବାକୁ ଦେଇଛନ୍ତି। କଣ କରିବି, କେମିତି କରିବି?
ହେଲେ ଯେମିତି ହେଲେ ବି ସେମିତି କରିବି, ଆଉ ମିଲି ମ୍ୟାଡାମକୁ ପଟେଇବି, ଇମ୍ପ୍ରେସ କରିବି ଆଉ ଲକ୍ଷପତି ହେବି। ଆଉ ତାପରେ ହ୍ୟାଲୋ, କିଏ? ପାଣ୍ଡିଆନ? ପାଣ୍ଡିଆନ ବାବୁ କହୁଛନ୍ତି? ହଁ, କଣ ହେଲା? ସିଏମ୍ କାଲି ମତେ ଦେଖା କରିବାକୁ ଚାହୁଁଛନ୍ତି? ହେଲେ କାଲି ତ ହବନି, କାରଣ କାଲି ମୋର ଅଲରେଡି ପିଏମଙ୍କ ସହିତ ଦିନରେ ମିଟିଂ ଅଛି, ରାତିରେ ପ୍ରେସିଡେଣ୍ଟଙ୍କ ସହିତ ଇଟିଂ ଅଛି, ଆଉ ମଝିରେ ଫ୍ରି ହେଲେ ଅମ୍ବାନୀ ଅଦାନୀଙ୍କ ସହିତ ହ୍ୱାଟ୍ସଆପରେ ଚାଟିଂ ବି ଅଛି। କିଏ ଭାଇ? ଏସା ମୂଷାଟା, ଏସା ମୂଷା ସହିପାରୁନି ମୋ ସ୍ୱପ୍ନଟାକୁ। ଆଉ କେତେ ବଢିଆ ସ୍ୱପ୍ନଟା ମୁଁ ଦେଖୁଥିଲି, ଏସା ଚଢେଇକି ମୋ ସ୍ୱପ୍ନଟା ଭାଙ୍ଗିଦେଲା।
ଓଫୋ, ଆଜି କି ଖରା ଲୋ ମା!
ଇଏ ବାବା, ମିଲି ମ୍ୟାଡାମ, ଏତେ ଖରାରେ ଆପଣ କାଶିଲେ କେମିତି?
ସବୁଦିନ ଯୋଉଥିରେ ଆସେ, ମାନେ ଚାଲି ଚାଲି ଆସିଲି।
ଓ ହଁ ମିଲି ମ୍ୟାଡାମ, ଆପଣ ବି ନା, ଇଏ ହାତୀ ସାର୍ ଥାଉ ଥାଉ ଆପଣ ଗୋଟେ ଚାଲି କଣ ପାଇଁ ଆସିଲେ? ଆଉ ମତେ ଖାଲି ଗୋଟେ କଲଟେ କରିଦେଇଥାନ୍ତେ, ନହେଲେ ଗୋଟେ ମିସ୍ କଲଟେ କରିଦେଇଥାନ୍ତେ, ମୁଁ ଆପଣଙ୍କ ପାଖକୁ ସ୍କୁଟର ନେଇ ପଳେଇଥାନ୍ତି।
ନାଇଁ ନାଇଁ ନାଇଁ, ଆପଣଙ୍କୁ କାଇଁ କଷ୍ଟ ଦେବି, ମୁଁ ନିଜେ ଚାଲି ଆସିଲି ଆଉ।
ହଉ, ହେଲେ ଏତେ ଖରାରେ ଆସୁଛନ୍ତି ମାନେ ଶୋଷଟା ନିହାତି ଲାଗୁଥିବ ନା। ଆଉ ଇଏ ପାଣି କି ଥଣ୍ଡା ଯାହା ହେଲେ ଗୋଟେ ମଗେଇ ଦଉଛି, ଟିକେ ପିଇ ଦିଅନ୍ତୁ।
ନା ନା ନା, ସେ ସବୁ କିଛି ଦରକାର ନାହିଁ। ଉଫ୍, ଭାରି ଗରମ ଲାଗୁଛି। ଏ ଫ୍ୟାନଟା ବୁଲୁନି ନା କଣ ଆଉ?
ଇଏ ଲାଇନଟା କଟି ଯାଇଛି ତ ସେଇଥିପାଇଁ ପଙ୍ଖାଟା ବୁଲୁନି। ହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବିଞ୍ଚି ଦେବି, ବିଞ୍ଚିକି ପବନ କରିଦେବି।
ଆରେ ଆରେ, ହାତୀ ସାର୍, ଇଏ କଣ କରୁଛନ୍ତି? ଥାଉ ଥାଉ, ମତେ ଦିଅନ୍ତୁ, ମୁଁ ନିଜେ ବିଞ୍ଚି ଦେବି।
ଓହୋ ମିଲି ମ୍ୟାଡାମ, ଆପଣ ବସୁନାହାନ୍ତି, ଆଉ ମୁଁ ବିଞ୍ଚି ଦଉଛି ପରା। ଆଉ ଆଜି ଘରୁ ଖାଇ କଣ ଆସିଛନ୍ତି?
କୁହନ୍ତୁନି ହାତୀ ସାର୍, ଘରେ ଏତେ କାମ ଯେ କାମ ସାରୁ ସାରୁ ବେଳ ହେଇଗଲା। ଶୁଖିଲା ରୁଟି ଦିପଟ ଖାଇ ସ୍କୁଲ ବାହାରି ଆସିଲି।
କଣ ହେଲା? ଇଏ ହାତୀ ସାର୍ ଥାଉ ଥାଉ ମିଲି ମ୍ୟାଡାମ ପୁଣି ଶୁଖିଲା ରୁଟି ଖାଇବେ? ଚିନ୍ତା କରନ୍ତୁନି ମିଲି ମ୍ୟାଡାମ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ସ୍ୱିଗି ନହେଲେ ଜୋମାଟୋରୁ ଗୋଟା ଚିକେନ ବିରିୟାନୀ ଅର୍ଡର କରିଦଉଛି। ବୋଇଲେ ମିଲି ମ୍ୟାଡାମ, ଆପଣ ସେମାନେ ଏଇଠି ବସିଛନ୍ତି ଆଉ ଆପଣଙ୍କ ପାଇଁ ସାଡେ ପିଲାମାନେ ସବୁ କ୍ଲାସରେ ଅପେକ୍ଷା କରୁଛନ୍ତି।
ଆରେ ଆରେ ହଁ, ମୁଁ ତ ପୁରା ଭୁଲି ଯାଇଛି। ଚାଲ ଚାଲ କାଳିନ୍ଦୀ, ଚାଲ।
ଆରେ ଆରେ ମିଲି ମ୍ୟାଡାମ, ଆଉ କୁଆଡେ ପଳଉଛନ୍ତି? ମୁଁ ଆପଣଙ୍କ ପାଇଁ ଜୋମାଟୋରୁ ବିରିୟାନୀଟା ମଗେଇଛି ପରା।
ସେଇଟା ଆପଣ ଖାଇଦେବେ ହାତୀ ସାର୍।
କଣ କରିବି, କେମିତି ମୁଁ ମିଲି ମ୍ୟାଡାମକୁ ଇମ୍ପ୍ରେସ କରିବି, କେମିତି ତାଙ୍କ 50 ଲକ୍ଷ ଟଙ୍କାକୁ ହଡପ କରିବି? ଓହୋ, କିଛି ବୁଦ୍ଧି ବାଟ ଦେଖାଯାଉନି। ବିରିୟାନୀ ପ୍ଲାନ୍ଟା ବି ଫେଲ୍ ମାରିଗଲା, ଶେଷକୁ ମତେ ହିଁ ସବୁ ବିରିୟାନୀ ଖାଇବାକୁ ପଡ଼ିଲା। ସାର୍, ଆପଣ ଏଠି ଏମିତି ବସିଛନ୍ତି ଯେ କଣ ଗୋଟେ ଟେନସନରେ ଥିଲା ଭଳିଆ ଜଣା ପଡୁଛନ୍ତି। ୟା ବା, ଟେନସନ କଣ ମା, କିଛି ଟେନସନ ଫେନସନ ନାହିଁ, ଏମିତି ଗୋଟା ବସିଛି ଆଉ।
ନାଇଁ ସାର୍, ଆପଣଙ୍କ ମୁହଁରୁ ପୁରା ବାରି ହେଇ ପଡୁଛି କି ଆପଣ କଣ ଗୋଟେ ଚିନ୍ତାରେ ଅଛନ୍ତି।
ଏ ବାବା, ଜାଣିଲେ ବି ତମେ କଣଟା କରିପାରିବ? ଏଁ, ତମ ପିଲା ଲୋକ, ତମ ବାଟରେ ଯାଉନା, ସବୁ କଥାରେ ଖାଲି ଗୋଟେ ଷଣ୍ଢ ପୁରେଇବ।
ସାର୍, ପିଲା ହେଲୁ ତ କଣ ହେଲା, କଥାରେ ଅଛି ପରା, ଛୋଟ ସାପର ବିଷ ବେଶୀ।
ହଉ ହଉ, ମୋ ଠାରୁ ପଢିକେ ମତେ ଆଉ ବେଶୀ ଶିଖାନା, ବୁଝିଲ ସୁକୁଟା? ସାର୍, ତାହେଲେ କହୁନାହାନ୍ତି କଣ ହେଇଛି? ଇଏ ମୁଁ ମିଲି ମ୍ୟାଡାମକୁ ପଟେଇକି ତାଙ୍କ ସବୁ ଟଙ୍କା ହାତେଇକି ମାଲାମାଲ ହବାକୁ ଚାହୁଁଛି ଯେ ଏ କଥା ମୁଁ ଏମାନଙ୍କୁ କହିବି କେମିତି? ସାର୍, ଏତେ ଭାବୁଛନ୍ତି କଣ ମ, କହୁନାହାନ୍ତି କଣ କହିବାକୁ ଚାହୁଁଛନ୍ତି? ଆରେ ହଁ ହଁ, କହୁଛି କହୁଛି ଭାଇ। କଥା କଣ କି, ଆଉ ତମ ମିଲି ମ୍ୟାଡାମ ମୋ ଉପରେ ଟିକେ ରାଗି ଯାଇଛନ୍ତି ତ ଇଏ ତାଙ୍କୁ ଟିକେ ଇମ୍ପ୍ରେସ କରିବାକୁ ଚାହୁଁଛି। ଓହୋ ସାର୍, ଏଇ ଗୋଟେ ଛୋଟିଆ କଥା ପାଇଁ ଆପଣ ଏତେ ଟେନସନ ନେଉଛନ୍ତି? ବୁଝିଲେ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି ଯୋଉଥିରେ ମିଲି ମ୍ୟାଡାମ ପୁରା ଇମ୍ପ୍ରେସ ହେଇଯିବେ। ନା ବା, ପୁରା ଇମ୍ପ୍ରେସ ହେଇଯିବେ ବାବା। କଣ ତାହେଲେ ଆଇଡିଆଟା ମତେ କହୁନୁ। ସାର୍, ତାହେଲେ ଶୁଣନ୍ତୁ। ଇଏ ଗୌରା କହିବା ଅନୁସାରେ ଇଏ ନାଲି ସାର୍ଟ ଆଉ ଇଏ ନାଲି ଗୋଲାପ ଫୁଲର ଫୁଲ ତୋଡ଼ା ଧରିକି ଆସିଛି। ମିଲି ମ୍ୟାଡାମ ନିଶ୍ଚୟ ଇମ୍ପ୍ରେସ ହେଇଯିବେ। ଆରେ ଏ ବାପ, କାମୁଡ଼ିବ ନା କଣ? ଏଇ ଯା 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 ଯା।
ଇଏ ଟମି ଏତେ ଜୋର ସେ ଭୁକୁଛି କଣ ପାଇଁ? ହାତୀ ସାର୍, ଆପଣ?
ମିଲି ମ୍ୟାଡାମ, ଇଏ କୁହନ୍ତୁନି କୁହନ୍ତୁନି, ଇଏ ଆପଣଙ୍କର ଇଏ କୁକୁର ମତେ ଆଜି ପୁରା କଞ୍ଚା ଖାଇଦବ। ୟାକୁ ଟିକେ ସମ୍ଭାଳନ୍ତୁ ମିଲି ମ୍ୟାଡାମ।
Tommy, silence, Tommy, silence.
Mili madam କହିଲା ପରେ କୁକୁର ଚୁପ୍ ହବ। ତାପରେ ହାତୀ ସାର୍ ସେମିତି ଫଟାଚିରା ଅବସ୍ଥାରେ ମିଲି ମ୍ୟାଡାମ ଘର ଭିତରକୁ ଯିବ। ବାପରେ ବାପ, ଆପଣଙ୍କର ଇଏ କୁକୁର ତ ଭାରି ଡେଞ୍ଜରସ୍। ଆପଣ ନ ଆସିଥିଲେ ତ ଇଏ ଆଜି ମତେ ପୁରା ଜଳଖିଆ କରିଦେଇଥାନ୍ତା।
ନାଇଁ ନାଇଁ, ସିଏ ଭାରି ଶାନ୍ତ। ଆପଣ ନାଲି ଡ୍ରେସ୍ ପିନ୍ଧିଛନ୍ତି ତ, ତେଣୁ ଏମିତି ହେଲା। ତାର ନାଲି ଡ୍ରେସକୁ ଭାରି ରାଗ। ମତେ ବି ନା ନାଲି ରଙ୍ଗ ଜମାରୁ ଭଲ ଲାଗେନି।
ହେଁ, ନାଲି ଡ୍ରେସକୁ ତାର ଭାରି ରାଗ, ଆଉ ଆପଣଙ୍କୁ ବି ନାଲି ରଙ୍ଗ ଜମା ଭଲ ଲାଗେନି? ହେଲେ ସେ ଗୌରା ତ ମତେ କହିଲା କି ସାର୍, ମିଲି ମ୍ୟାଡାମକୁ ଇମ୍ପ୍ରେସ କରିବାର ହେଲେ ନାଲି ସାର୍ଟ ଯେମିତି ହେଲେ ପିନ୍ଧିକି ଯିବେ, ଆଉ ତା ସହିତ ନାଲି ଗୋଲାପ ବି ନେଇକି ଯିବେ, କାରଣ ନାଲି ରଙ୍ଗ ହେଲା ମିଲି ମ୍ୟାଡାମଙ୍କର ଫେଭରାଇଟ।
ଆରେ, ତୁ ଏଠି କଣ କରୁଛୁ? ତତେ ପରା ମନା କରିଥିଲି କି ତୁ ମୋ ଘରକୁ ଆସିବୁନି କେବେ, କି ମୋ ଝିଅ ପାଖ ମାଡ଼ିବୁନି କେବେ।
ବାପା, ତମେ ରାଗନି ଏମିତି। ସିଏ ଆସିନାହାନ୍ତି, ମୁଁ ତାଙ୍କୁ ଡାକିଥିଲି।
କଣ ହେଲା? ତୁ ଡାକିଥିଲୁ? ତୋର ତ ଭାରି ସାହସ, ମୋ କଥାର ଅବମାନନା କରୁଛୁ। ବାହାର ଯା, ବାହାର ଯା ମୋ ଘରୁ।
ହଁ, ସେ ଏବେ ଘରୁ ବାହାର ଯିବ। ମିଲି ମ୍ୟାଡାମ, ଡରୁଛ କଣ ପାଇଁ? ଡରିବା କିଛି ବି ଦରକାର ନାହିଁ, ମୁଁ ଅଛି ତମ ସାଙ୍ଗରେ। ଚାଲ ଜଲ୍ଦି ଏ ଘରୁ ବାହାର ଚାଲ ମିଲି ମ୍ୟାଡାମ।
ହଁ, ବାହାର ଯା ଜଲ୍ଦି ମୋ ଆଖି ସାମ୍ନାରୁ, ତମେ ଦି ଜଣ ବାହାର ଯାଅ।
ଇଏ ମିଲି ମ୍ୟାଡାମ ଏବେ ମୋ ସହିତ ପଳେଇ ଆସିଲେ ସେ ଜିତିଥିବା 50 ଲକ୍ଷ ଟଙ୍କା ବି ଏବେ ମୋର ହେଇଯିବ।
ନାଇଁ ବାପା, ମୁଁ ତମକୁ ଛାଡି କୁଆଡେ ଯିବିନି।
ମିଲି ମ୍ୟାଡାମ, ମୁଁ କହୁଛି ପରା, ଚାଲ ମୋ ସହ। ଏ ନିଷ୍ଠୁର କଠୋର କ୍ରୂର ଲୋକ ପାଖରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବା ଠିକ ନୁହଁ।
ହେ ଭଗବାନ, ମୋର ସବୁ ସରିଗଲା, ମୁଁ ବର୍ବାଦ ହେଇଗଲି ପ୍ରଭୁ।
ଇଏ ବାବା, କଣ ହେଲା? ବାବା, ମିଲି ମ୍ୟାଡାମ, କଣ ହେଲା?
କଣ ଆଉ କହିବି, ମେସେଜ ଆସିଛି ମୋ ଆକାଉଣ୍ଟରୁ ସବୁ ଟଙ୍କା ପଳେଇଛି। ସେ 50 ଲକ୍ଷ ଟଙ୍କା ସହିତ ମୋର ଆଗରୁ ଯୋଉ 3 ଲକ୍ଷ ଟଙ୍କା ଥିଲା ସେ ବି ଯାଇଛି।
ଭଲ ହେଇଛି, ବହୁତ ଭଲ ହେଇଛି। ଆରେ, ନେଇକି ଯାଉଥିଲୁ ପରା ମୋ ଝିଅକୁ, ଯା ନେଇକି ପଳା।
ଆରେ, ଇଏ ତ ଏବେ ପୁରା କାଙ୍ଗାଳ ହେଇଗଲା, ୟାକୁ ନେଇକି ମୁଁ କରିବି କଣ? ବାବା, ନା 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 ବାବା, ଆପଣଙ୍କ ଝିଅ ଆପଣଙ୍କ ପାଖରେ ଥାଉ ବାବା, ମୋର ନବାର ନାହିଁ।
କଣ ହେଲା ହାତୀ ସାର୍? ଏବେ ପରା କହୁଥିଲେ ମତେ ସାଙ୍ଗରେ ନେଇଯିବେ ବୋଲି।
ବାବା, ଇଏ ବାବା, ମୁଁ ବାବା, ନା ନା।
ଦେଖିଲୁଟି ଝୁଅ, ମୁଁ କଣ କହୁଥିଲି? ଇଏ ତତେ ଭଲ ପାଉନାହିଁ, ତୋର ପଇସାକୁ ଭଲ ପାଉଛି।
ହଁ ବାପା, ତମେ ପୁରା ଠିକ କହୁଥିଲ। ଆଉ ଆଜି ମୁଁ ବୁଝିପାରିଲି କି ଏ ଦୁନିଆରେ ବାପା ମାଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଭଲ ପାଇବାରେ କେବଳ ସ୍ୱାର୍ଥ ଲୁଚି ରହିଥାଏ। ଆଉ ଆଜି ଯଦି ଏ ଡ୍ରାମାଟି ଆମେ କରିନଥାନ୍ତେ, ତାହେଲେ ବହୁରୂପୀ ହାତୀ ସାର୍ର ଅସଲ ରୂପଟି ଆମେ ଜାଣିପାରିନଥାନ୍ତେ।
ତା ମାନେ ଇଏ ସବୁ କଣ ଗୋଟେ ଡ୍ରାମା ଥିଲା?
ହଁ, ଇଏ ସବୁ ଡ୍ରାମା ଥିଲା। ଆଉ ମୋ ଆକାଉଣ୍ଟକୁ କିଛି ବି ପଇସା ଆସିନି କି କିଛି ବି ପଇସା ଯାଇନି। ମୁଁ ତ ଖାଲି ତମର ପରୀକ୍ଷା ନଉଥିଲି କି ତମେ ମତେ ସତରେ ଭଲ ପାଉଛ ନା ମୁଁ ଜିତିଥିବା 50 ଲକ୍ଷ ଟଙ୍କାକୁ।
ତା ମାନେ ବାପା ଝିଅ ଦି ଜଣ ଯାକ ମିଶି ମୋ ସହିତ ଗୋଟେ ଫାରସ ଚଲେଇଥିଲ?
ହଁ, ପୁରା ଠିକ ବୁଝିଛ। ହେଲେ ଖାଲି ଆମେ ଦି ଜଣ ନୁହେଁ, ଏ ନାଟକରେ ଆମ ସହ ଆଉ ଦି ଜଣ ବି ଅଛନ୍ତି।
ଆଉ ଦି ଜଣ? ସିଏ ପୁଣି କିଏ?
ଆସିଯାଅ ବାହାରକୁ।
ହେଁ, ଆରେ ଗୌରା, ସୁକୁଟା, ତମେ ଦି ଜଣ ବି ଏଥିରେ ସାମିଲ? ହଁ ସାର୍, ଆମେ ଦି ଜଣ ବି। ତା ମାନେ ଇଏ ନାଲି ସାର୍ଟ ପିନ୍ଧିବା, ନାଲି ଗୋଲାପ ଆଣିବା ଆଉ ଇଏ କୁକୁର କାମୁଡ଼ିବା, ଇଏ ଗୁଡା ସବୁ ବି ତମରି ପ୍ଲାନ୍ ଥିଲା? ହଁ ସାର୍, ଇଏ ବି ସବୁ ଆମରି ପ୍ଲାନ୍ ଥିଲା। କଣ ହେଲା? ଜାଣି ଶୁଣି ତମେ ଦି ଜଣ ମତେ ସେ କାମୁଡା କୁକୁର ହାବୁଡରେ ପକେଇଲ। ରୁହ, ଆଜି ତମ ଦିଟାଙ୍କୁ ଭଲ କି ଦଉଛି।
ଗୌରା, ଆରେ ଅନେଇଛୁ କଣ ବେ? ଦୌଡ ରେ, ନହେଲେ ହାତୀ ସାର୍ ପୁରା ମାରିଦେବେ ଏବେ।
ଆରେ ସୁକୁଟା, ତୁ ବି ଦୌଡ ରେ। ଆରେ ଯାଉଛ କୁଆଡେ? ରୁହ ରୁହ ତମ ଦିଟା। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।